ସନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଉଦ୍ଘାଟନ ହେଲା ହିଞ୍ଜିଳିକାଟୁର ଦେୱାନୀ ଏବଂ ଫୌଜଦାରୀ ଅଦାଲତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ବିଶ୍ୱଜିତ ମିଶ୍ର। ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି ସିଟି ବସ୍ର ଭବିଷ୍ୟତ। ଖତ ଖାଉଛି 20ରୁ ଅଧିକ ବସ୍। ଏବଂ କୃଷକ ଆନ୍ଦୋଳନକୁ ନେଇ ଆନ୍ଦୋଳନକାରୀ କରିପାରିବେନି କୌଣସି ରାସ୍ତା ରୋକ, ସୂଚନା ଦେଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଉଦ୍ଘାଟନ ହୋଇଛି ହିଞ୍ଜିଳିକାଟୁର ଦେୱାନୀ ଏବଂ ଫୌଜଦାରୀ ଅଦାଲତ। ହିଞ୍ଜିଳିକାଟୁର ନୂତନ କୋଠାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ, ଜଷ୍ଟିସ୍ ବିଶ୍ୱଜିତ ମିଶ୍ର କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
ଧରି ଅପେକ୍ଷା କରିଥିବା ନୂତନ କୋଠା ଆଜି ଉଦ୍ଘାଟନ, ଆମେ ସମସ୍ତେ ଖୁସି, ହିଞ୍ଜିଳିବାସୀ ଖୁସି। ଆମେ ବାହାର ଖୁସି ଅଛୁ। ଆମର ଗୋଟେ ଆଗକୁ ବି ଆଉ ବହୁତ କାମ କରିବା ଅଛି। ଏ ଯେଉଁ ଭିତ୍ତିପ୍ରସ୍ତର ଯେପରି ଏତେ ବଡ଼ ବିଲ୍ଡିଂ ହେଇଛି, ଏହାର ଭିତ୍ତିପ୍ରସ୍ତର ଆମର ସଂଘ ତରଫରୁ ଗୋଟେ ଡିମାଣ୍ଡ ବି ଅଛି, ଯାହାକି ସବଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛୁ ଏବଂ ମାନ୍ୟବର ହାଇକୋର୍ଟ ବି ଅବଗତ କରୁଛୁ ଏଠି ଗୋଟେ ସବଜଜ୍ କୋର୍ଟ କରିବା ପାଇଁ। କାହିଁକିନା ଆମର ଏଠୁ ଗରିବ ଲୋକ, ଚାଷୀ ଲୋକ ସମସ୍ତଙ୍କୁ ଆମକୁ ଏଠି ଯିବାକୁ ପଡ଼େ, ଛତ୍ରପୁର ଯିବାକୁ ପଡ଼ୁଛି, ଯାହାକି 50 କିଲୋମିଟର ଦୂର ପଡ଼ୁଛି, ଯାହାକି ସାଧାରଣ ଲୋକ ଯିବାଟା ଅସୁବିଧା ହେଉଛି। ଲୋକମାନଙ୍କର ସୁବିଧା ନିମନ୍ତେ ହିଞ୍ଜିଳି ବାର ସବୁଦିନ ଅଛି ଏବଂ ଏଠି ସବଜଜ୍ କୋର୍ଟ ପାଇଁ ହିଞ୍ଜିଳି ବାର ଡିମାଣ୍ଡ କରୁଛି।
ନୂତନ କୋଠାର ଅଟକଳ ମୂଲ୍ୟ 4,07,68,000 ଟଙ୍କା ରହିଛି। ତେବେ ଓଡ଼ିଶା ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର କଳାହାଣ୍ଡି ଭିସି ହଲ୍ରୁ ରହି ସମ୍ବୋଧନ ରଖିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାସହ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ନିଜର ବକ୍ତବ୍ୟ ରଖିଛନ୍ତି। ଶେଷରେ ହିଞ୍ଜିଳିକାଟୁ ଓକିଲ ସଂଘର ସଭାପତି ଦ୍ୟୁତିକୃଷ୍ଣ ସାବତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ହିଞ୍ଜିଳିଗଡ଼ JMFC କୋର୍ଟର ଇନॉग्रेशन ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା और ମାନ୍ୟବର ହାଇକୋର୍ଟ ଇନॉग्रेशन କରିଛନ୍ତି। और ये ଆପଣ ଜାଣିଛନ୍ତି, ହିଞ୍ଜିଳିଗଡ଼ରେ ଏକ ମାନେ ବହୁତ ସୁନ୍ଦର ବିଲ୍ଡିଂ ଏଠି ତିଆରି ହେଇଛି। ଆଉ ଏହା ଯୋଗୁଁ ମାନେ ଆମର ଯେଉଁ ଲୋକ ଆସୁଛନ୍ତି କୋର୍ଟକୁ और ଯେଉଁ ଆମର ବାର ଆସୋସିଏସନର ମେମ୍ବର ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ। ଏକ ପ୍ରେସିୟସ୍ ଏରିଆରେ ଯେଉଁ ବିଲ୍ଡିଂ ହେଇଛି, ତା ଯୋଗୁଁ ହିଞ୍ଜିଳିଗଡ଼ ନିଶ୍ଚୟ ଲାଭ ପାଇବ।
ସହରାଞ୍ଚଳ ବିକାଶ ଯୋଜନା ମାଧ୍ୟମରେ କୋରାପୁଟ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା ସିଟି ବସ୍ ସେବା। ଲକ୍ଷ୍ୟ ଥିଲା ଏହି ସେବା ମାଧ୍ୟମରେ ସାଧାରଣ ଲୋକେ ଉପକୃତ ହେବେ, ସହରରୁ ସହରକୁ ଏହା ସମ୍ପର୍କ ଯୋଡ଼ିବାକୁ ସକ୍ଷମ ହେବ ଏବଂ 24 ଘଣ୍ଟିଆ ବସ୍ ସେବା ଦେବାକୁ ଉଦ୍ୟମ କରାଯାଇଥିଲା। ଆଉ ଏହି ସେବା ଯୋଗାଇବାରେ 25ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ଏବେ କୋରାପୁଟ ଜିଲ୍ଲାରେ ବିଫଳ ହୋଇସାରିଛି ସିଟି ବସ୍ ସେବା। ମାସେ ନୁହେଁ କି 2 ମାସ ନୁହଁ, ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା LIC କାର୍ଯ୍ୟାଳୟ ନିକଟରେ ଖତ ଖାଉଛି 20ରୁ ଅଧିକ ସିଟି ବସ୍।
ଜୟପୁରବାସୀ।
ମୋ ସରକାର ଯୋଜନାରେ ଜୟପୁରରେ 4 ବର୍ଷ ତଳେ ସିଟି ବସ୍ ଲାଗୁ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ 20 20ଟି ବସ୍ ଖତ ଖାଉଛି ଜୟପୁର, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଯୋଜନା ବହୁତ ଉଚ୍ଚକୋଟୀର ହେଇକି ଥିଲା। ମାନେ ଆମ ଅଧ୍ୟୁଷିତ ଅଞ୍ଚଳ ବହୁତ ବେନିଫିଟ୍ସ ମଧ୍ୟ ପାଉଥିଲେ, ପ୍ରତ୍ୟେକ ଗାଁ ଗହଳିକୁ ସଂଯୋଗ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ତାହା ଖତ ଖାଇ ପଡ଼ିଛି। ଏଥିରେ ମାନେ ପ୍ରଶାସନ ଓ ସରକାରଙ୍କର ମାନେ କିଛି ତ୍ରୁଟି ରହିଯାଉଛି, ଯାହାଫଳରେ କି ସିଟି ବସ୍ ଗୁଡ଼ାକ ଟୋଟାଲି ମାନେ ମାଟିରେ ମିଶିବାକୁ ବସିଲାଣି। ତେଣୁକରିକି ଆମେ ଅନୁରୋଧ କରୁଛୁ ଜୟପୁରବାସୀ ହିସାବରେ, ଆଗାମୀ ଦିନରେ ସିଟି ବସ୍ ପୁନରୁଦ୍ଧାର ହେଇକି ପୁଣି ସେଇ ଗାଁ ଗହଳି ଗୁଡ଼ାକୁ ଚଳାଚଳ କରିବ। ନିଶ୍ଚିତ ଭାବରେ ମାନେ କୋରାପୁଟ KBK ଅଞ୍ଚଳକୁ ସରକାରଙ୍କର ଦୃଷ୍ଟି ଅଧିକ ରହୁଛି। କିନ୍ତୁ ଏଇଠି ଆମେ ଯାହା ମାନେ ଫିଲ୍ କରୁଛୁ ଯେ ପ୍ରଶାସନ ଆଉ ରାଜନୀତି ଦଳ ଭିତରେ କିଛି ମତାନ୍ତର ରହୁଛି, ଯାହାଫଳରେ କି ଏଇସବୁ ଡେଭଲପମେଣ୍ଟ ହେବାରେ ବହୁତ ଅସୁବିଧା ହେଉଛି।
ଯୋଜନାର ଶୁଭାରମ୍ଭ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ପ୍ରଥମ ଦିନ ତତ୍କାଳୀନ ଜିଲ୍ଲାପାଳ ସିଟି ବସ୍ରେ ଯାତ୍ରା କରି ଜିଲ୍ଲାବାସୀଙ୍କୁ ଏହାର ବାର୍ତ୍ତା ଦେଇଥିଲେ। ସିଟି ବସ୍ ଆରମ୍ଭ ପରଠାରୁ ବିବାଦ ପିଛା ଛାଡ଼ୁନାହିଁ କି ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। କେତେବେଳେ ଆନ୍ଦୋଳନ ପାଇଁ ବନ୍ଦ ତ ପୁଣି କେତେବେଳେ ପରମିଟ୍ ପାଇଁ ବନ୍ଦ। ଶୁଭାରମ୍ଭ ପରଠାରୁ ସିଟି ବସ୍ ବାରମ୍ବାର ଝୁଣ୍ଟିବା ଏବଂ ବସ୍ ସେବା ବନ୍ଦ ହେବା ଫଳରେ ଏହାର ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି। ଜିଲ୍ଲାକୁ ଏହି ଯୋଜନା ମାଧ୍ୟମରେ 20ଟି ବସ୍ ଆସିଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ସହର ସହ ଗାଁକୁ ମଧ୍ୟ ଏହାର ସେବା ଯୋଗାଯାଉଥିଲା। ସିଟି ବସ୍ ସେବା ଯୋଗୁଁ ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ, କଲେଜ ଛାତ୍ରଛାତ୍ରୀ ତଥା ସାଧାରଣ ଜନତା ଉପକୃତ ହେଉଥିଲେ। ତେବେ ପ୍ରଥମ ଥର ପାଇଁ ସିଟି ବସ୍ରେ ମହିଳା କଣ୍ଡକ୍ଟର ବ୍ୟବସ୍ଥା କରାଯାଇ ଏଠାରେ ଉଦାହରଣ ମଧ୍ୟ ସୃଷ୍ଟି କରାଯାଇଥିଲା। ଏହି ବସ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବା ବେଳେ ଏବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉଚ୍ଚସ୍ତରୀୟ ତଦନ୍ତ ହେବା ଲାଗି ଦାବି ଉଠାଇଛନ୍ତି।
ସେଇଥିପାଇଁ କହିଲି, ସିଟି ବସ୍ ମାତ୍ର 2 ଦିନ ଚାଲିଲା, ସରି, 2 ମାସ ଚାଲିଲା। 2 ମାସ ପରେ କୋଟି କୋଟି ଟଙ୍କାର ବସ୍ ଆଜି ଖତ ଖାଉଛି। କାହାର ଅଖ ନାହିଁ, କାହାର ଚକ ନାହିଁ, କାହାର ମେସିନ୍ ନାହିଁ ତ କାହାର ଡୋର୍ ନାହିଁ। ସେ ରାଜ୍ୟ ସରକାର ଏଇଟା କ'ଣ ଅଫିସରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଏଇଟା କ'ଣ ଅନ୍ଧ ହେଇକିରି ବସିଛନ୍ତି ନା କ'ଣ, ମୁଁ କିଛି ଜାଣିପାରୁନି। ଦୟାକରି ତାକୁ ତଦନ୍ତ କରନ୍ତୁ। ଯେଉଁମାନେ ତାହିଁରେ ଅନ୍ତର୍ଭୁକ୍ତ ଅଛନ୍ତି, ତାକୁ ବନ୍ଦ କରିବା ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପରି ଅବସ୍ଥାରେ ଯେଉଁ ଅଛି ସିଟି ବସ୍, ସାଧାରଣ ଜନତା ପାଇଁ, କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଆସିଥିଲା, ତାକୁ 2 ମାସ ପରେ ବନ୍ଦ କରିଦେଲେ। ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ।
କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ଯୋଜନା ଫେଲ୍ ମାରିବା ସହ କୋଟି କୋଟି ଟଙ୍କା ପାଣିରେ ଭାସିଯିବାକୁ ନେଇ ସହରବାସୀ ଦୁଃଖ ପ୍ରକାଶ କରିଛନ୍ତି। ତିନୋଟି କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ସରକାର ଆଇନକୁ କୌଣସି ପ୍ରକାରେ ଫେରାଇ ନେବେ ନାହିଁ ବୋଲି ମଧ୍ୟ କହିସାରିଛନ୍ତି। ଫଳରେ ଚାଷୀମାନେ ଦିଲ୍ଲୀ ସୀମାରେ ଧାରଣାରୁ ଉଠୁନାହାନ୍ତି। କେନ୍ଦ୍ର କୃଷି ଆଇନକୁ ନେଇ ଗୁରୁବାର ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନର ଶୁଣାଣି କରାଯାଉଛି। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ଏ.ଏସ୍. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, କୃଷକଙ୍କ ଆନ୍ଦୋଳନ କରିବାର ହକ୍ ରହିଛି, ଏଥିରେ ଆମେ ହସ୍ତକ୍ଷେପ କରିବୁ ନାହିଁ। ହେଲେ ଏଥିରେ ଯେମିତି କାହାର ଜୀବନ ପ୍ରତି ବିପଦ ନ ଆସିବ ଏବଂ ଏହା ହିଂସା ସୃଷ୍ଟି କରୁନଥିବ। ଏହା ସହ ଆନ୍ଦୋଳନ ସମୟରେ କୌଣସି ରାସ୍ତାକୁ ମଧ୍ୟ କୃଷକ ବନ୍ଦ କରିପାରିବେ ନାହିଁ। ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳ କହିଥିଲେ, ବିରୋଧ ପ୍ରଦର୍ଶନ ସମୟରେ ଏମାନଙ୍କ ମଧ୍ୟରୁ ଅଧିକାଂଶ ମାସ୍କ ପିନ୍ଧୁନାହାନ୍ତି, ଯାହାଫଳରେ ଯେତେବେଳେ ଏମାନେ ଗାଁକୁ ଫେରିବେ ସେଠାରେ କରୋନା ବ୍ୟାପିବାର ସମ୍ଭାବନା ଯଥେଷ୍ଟ ରହୁଛି।
आन दो पंचायत वालों को, आ रहे कुछ लोग पंचायत में भी शामिल होंगे। और ये महापंचायत ही तो चल रही, यहाँ पर सारी चर्चा करेंगे, आगे की प्लान की चर्चा करेंगे।
सुप्रीम कोर्ट ने जिस तरीके से कहा है कि सड़क आप ब्लॉक नहीं कर सकते, रास्ता बंद नहीं कर सकते और कमेटी बनाने की बात कही है।
हाँ, ठीक कहा सुप्रीम कोर्ट ने, हमने क्या रास्ता बंद कर रखा, चल रहा रास्ता पूरा। रास्ता तो बंद करते ही नहीं हम कभी भी भाई, रास्ता तो बंद पुलिस करे। बैरिकेटिंग क्या भारतीय किसान यूनियन लिख के रास्ता रोक रखा, हमने रास्ता जाम कर रखा? दिल्ली पुलिस लिख रही, उत्तर प्रदेश पुलिस लिख रही, पुलिस रोक के रास्ता तो हम तो नहीं रोकते।
सुप्रीम कोर्ट ने कहा है कि जल्द से जल्द निर्णय निकाला जाए,
हाँ, निर्णय ठीक कहा उन्होंने कि निर्णय निकाल लो इसका, बहुत दिन हो गए।
किस तरीके से आप बातचीत आपकी चल रही है? अभी कुछ दोबारा बुलावे तो कुछ
वे बुलावेंगे तो हम जाएंगे।
लास्ट मीटिंग में क्या निर्णय लिया था और अब तक 3-4 दिन हो चुके हैं, अब तक बुलावा नहीं दिया आप लोगों को।
दो ही शब्द हैं, वे संशोधन पर बात करने जा, हम कानून वापसी पर बात करने जा। 300 शब्द आए नहीं अभी,
अब क्या लगता है कि क्या?
फिर वहां से ही शुरू होगी बात।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ jhonews.in।